ନିଃସହାୟ ସତମତୀ ଦିବ୍ୟାଙ୍ଗକୁ କେବେ ମିଳିବ ଟ୍ରାଏସାଇକେଲ? କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସ୍ଥିତ ରେଂସାପାଲି ପଞ୍ଚାୟତର ପିତାଗୁଡ଼ା ଗ୍ରାମରେ ଅନେକ ସମସ୍ୟା ଦେଖିବାକୁ ମିଳୁଛି। ସେଥିମଧ୍ୟରୁ ବିକଳାଙ୍ଗଙ୍କ ସମସ୍ୟା। ଏକ ଦିବ୍ୟାଙ୍ଗ ମହିଳା, ଯାହାର କି ବାପା ମା ଭାଇ ଭଉଣୀଠାରୁ ମଧ୍ୟ ସର୍ବହରା ହୋଇ ଦୀର୍ଘଦିନ ଠାରୁ ଦିବ୍ୟାଙ୍ଗ ହେବାର ଅନେକ କଷ୍ଟରେ ଜର୍ଜରିତ ହୋଇ କାଳାତିପାତ ଭୋଗିବାକୁ ପଡ଼ୁଛି ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ଦୁଇ ହାତ ଓ ଦୁଇଟି ଗୋଡ଼ର ଆଣ୍ଠୁ ଭରାରେ ଘୁଷୁଡ଼ି ଘୁଷୁଡ଼ି ଚାଲିବା ଦୃଶ୍ୟ ତାହାର ଚାଲିବା ଦୃଶ୍ୟମାନ ଦର୍ଶକଙ୍କୁ ଦେଖାଉଛି। ଦିବ୍ୟାଙ୍ଗ ସତମତୀକୁ ସରକାରୀ ସୁବିଧା କେବଳ ରାସନ ଚାଉଳ ଓ ବିକଳାଙ୍ଗ ଭତ୍ତା ବ୍ୟତୀତ କୌଣସି ସୁବିଧା ନାହିଁ। ସାହି ପଡ଼ିଶା ଲୋକେ ପାଣି ଦେଲେ ସେ ଶୌଚ ହେଉଛି, ନଚେତ୍ ବିନା ଗାଧୁଆରେ ଥିଲେ ଦେହ ଦୁର୍ଗନ୍ଧ। ଗ୍ରାମର ଲୋକେ ଦୟା କଲେ ତ ଭତ୍ତା ଆଉ ଚାଉଳ ଆଣିଦେଲେ ସେହି ଚାଉଳକୁ ସାହି ପଡ଼ିଶା ମା ଭଉଣୀମାନେ ରୋଷେଇ କରି ଖାଦ୍ୟ ଦେଲେ ଖାଏ। ହେଲେ ଝାଡ଼ା ପରିସ୍ରା ଯିବାରେ ଖୁବ୍ ଅସୁବିଧା ହେତୁ ଟ୍ରାଏସାଇକେଲ ଯୋଗାଇ ଦେବା ପାଇଁ ଗୋଲାମୁଣ୍ଡା ବ୍ଲକ ବିଡ଼ିଓଙ୍କୁ, ବ୍ଲକ ଅଧ୍ୟକ୍ଷଙ୍କୁ ଦିବ୍ୟାଙ୍ଗ ମହିଳା ସତମତୀ ନିବେଦନ କରିବା ସହିତ ଗ୍ରାମର ଭୀମା ମାଝୀ, ଗୋକୁଳ ଧରୁଆ ପ୍ରମୁଖ ଦାବି କରିଛନ୍ତି ଯେ ତୁରନ୍ତ ସତମତୀଙ୍କୁ ଟ୍ରାଏସାଇକେଲ ଯୋଗାଇ ଦେବା ପାଇଁ। ଏହି ସମ୍ପର୍କରେ ବିଡ଼ିଓ ଶ୍ରୀଧର ପଣ୍ଡାକୁ ଟ୍ରାଏସାଇକେଲ ପାଇଁ ଫୋନ୍ରେ ପରାମର୍ଶ କରିବାରୁ ସେ କହିଛନ୍ତି ଯେ ଅଳ୍ପ ଦିନ ମଧ୍ୟରେ ଟ୍ରାଏସାଇକେଲ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଟ୍ରାଏସାଇକେଲର ପ୍ରତିଶ୍ରୁତି। ଗୋଲାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।